ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମେ ଆସିଅଛୁ MG Hector Plus walk around କରିବା ପାଇଁ। ଥାର୍ଡ ଫେସ୍ ଲିଫ୍ଟ ଅଛି। ୟା ଦେହରେ କ'ଣ କ'ଣ ଅପଡେଟ୍ ହେଇଛି, କ'ଣ କ'ଣ ନୂଆ ଆସିଛି, ଚାଲନ୍ତୁ ୟା ଦେହରେ ଦେଖିବା।
Always do it on my own, so I gotta get through it. And the only thing I know is to love what I'm doing.
ଯେତେବେଳେ MG Bharat ମାର୍କେଟକୁ ପ୍ରବେଶ କରିଥିଲା, ସେ ଟାଇମ୍ରେ ଗୋଟେ SUV market ଆମର ତ ଇଣ୍ଡିଆରେ ଥିଲା, ସେ ଟାଇମ୍ରେ କ୍ରେଟା ଥିଲା। ବଟ୍ ଇଏ ଗାଡ଼ି ଯେତେବେଳେ ଆସିଲା, ୱାଇଡ୍ ଗାଡ଼ି ଆସିଲା, ବଡ଼ ଗାଡ଼ି ଆସିଲା, ତା ଦେହରେ ସ୍ପେସ୍ ଆସିଲା। ଦେନ୍ ୟାର ତିନିଟା ୟୁନିକ୍ ଫିଚରକୁ ନେଇକି ବହୁତ ମାର୍କେଟରେ ଧମାଲ ମଚେଇଥିଲା। ସେ ତିନିଟା ଫିଚର ହେଉଛି 10 ଇଞ୍ଚେସର ସ୍କ୍ରିନ୍, ଇଣ୍ଟରନେଟ୍ ସାଇଡ୍ କାର୍, ଆଉ ଗୋଟେ ହେଇଥିଲା ୱାଇଡ୍, ମାନେ ସ୍ପେସିୟସ୍ SUV ହେଇଗଲା। 5 ସିଟରରେ ସ୍ପେସିୟସ୍ SUV ହେଇଗଲା, ଯେହେତୁ ମାର୍କେଟରେ ଧମାଲ ମଚେଇଥିଲା। ଆମେ ସେଇ ଜିନିଷକୁ ନେଇକି MGର ଏବେ ଆସିଯାଇଛି ଥାର୍ଡ ଫେସ୍ ଲିଫ୍ଟ। ଥାର୍ଡ ଫେସ୍ ଲିଫ୍ଟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି, ଚାଲନ୍ତୁ ଆମେ ଦେଖିବା। And special thanks to Emporio MG, ଯିଏ ଆମକୁ ହେଲ୍ପ କରେ ଇଏ କଣ୍ଟେଣ୍ଟ ପାଇଁ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବା ନାହିଁ। ଯଦି ଆମେ ଫ୍ରଣ୍ଟ ପ୍ରୋଫାଇଲର କଥା ହେବା, ଫ୍ରଣ୍ଟ ପ୍ରୋଫାଇଲ ଯଦି ଆମେ ଦେଖିବା, first in the grill, grill ଯେଉଁଟା ରହୁଛି ମାସିଭ୍ ଆଣ୍ଡ ଆଟ୍ରାକ୍ଟିଭ୍ ଲାଗୁଛି, କାହିଁକି ନା ୟାର ଗ୍ରିଲ୍ ଯେଉଁଟା ଅଛି ଅରା ହେକ୍ସ ଗ୍ରିଲ୍। ୟା ଦେହରେ ଆପଣ କ୍ରୋମ୍ର ଫିନିସିଂ ପୁରା ଦେଇଛି, ମାନେ ଗାଡ଼ି ପୁରା ଚକଚକ ଲାଗୁଛି। ଆଣ୍ଡ ଦେନ୍ ଏଠି ଆମର MGର ବଡ଼ ଲୋଗୋ ମିଳିଯାଉଛି। ତା ତଳକୁ ଆମର କ୍ୟାମେରା ରହୁଛି। ଯେହେତୁ ୟା ଦେହରେ କ୍ୟାମେରା ନାହିଁ, କାହିଁକି ନା ଏଟା ଆମର ସାଭି ପ୍ରୋ ନାହିଁ, ଏଟା ଆମର ସାର୍ପ ପ୍ରୋ ଅଛି। ଯେହେତୁ ୟା ଦେହରେ କ୍ୟାମେରା ଆସୁନାହିଁ, ରିୟର କ୍ୟାମେରା ଆସୁଛି ବା ୟା ଦେହରେ ଫ୍ରଣ୍ଟ କ୍ୟାମେରା 360 ଭ୍ୟୁ ଆସୁନାହିଁ। ଆଣ୍ଡ ଦେନ୍ ଯଦି ଆମେ ବମ୍ପରର କଥା ହେବା, ୟା ଦେହରେ ଆମକୁ ଅରା ସ୍କଲ୍ପ ବମ୍ପର ମିଳୁଛି। ଫ୍ରଣ୍ଟ ଆଉ ରିୟରରେ ବୋଥରେ ଅରା ସ୍କଲ୍ପ ବମ୍ପର ରହୁଛି। ଆପଣଙ୍କୁ ଗୋଟେ ମୁଁ ଡିଫରେନ୍ସ ଦେଖେଇମି। ଏ ମଡେଲର ବମ୍ପର ଆପଣ ଦେଖିଲେ, ଆମର ସେକେଣ୍ଡ ଫେସ୍ ଲିଫ୍ଟର ବମ୍ପର ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଟା ହେଉଛି ଆମର ସେକେଣ୍ଡ ଫେସ୍ ଲିଫ୍ଟର ବମ୍ପର। ୟା ଦେହରେ ଆଉ ତା ଦେହରେ କିଛି ଚେଞ୍ଜେସ୍ ନାହିଁ, ବଟ୍ ଓନ୍ଲି ଗ୍ରିଲ୍ ଉପରେ ଯାହା ଚେଞ୍ଜେସ୍ ଅଛି। ଲାଇଟ୍ସରେ କିମ୍ବା ପ୍ରୋଜେକ୍ଟର ଲାଇଟ୍ସରେ କିଛି ଚେଞ୍ଜେସ୍ ନାହିଁ। ଆପଣ ଯଦି ଦେଖିବା, ୟା ଦେହରେ ଆମେ ଦେଖିବା, ୟା ଦେହରେ ଆମକୁ ସେମ୍ ଲାଇଟ୍ସ ମିଳୁଛି। ପ୍ରିଭିୟସ୍ ଯାହା ମିଳୁଥିଲା ଲାଇଟ୍ସ, ୟା ଦେହରେ ସେମ୍ ସେମ୍ ଆମର dipper light and headlight both projector light ମିଳୁଛି। ଆଣ୍ଡ ଦେନ୍ ଆମର ତଳେ ଏଠି ରହିଯାଉଛି ଆମର ଫଗ୍ ଲ୍ୟାମ୍ପ। ଆଣ୍ଡ ଦେନ୍ ଆମର ଏପଟେ ଗୋଟେ ପାର୍କିଂ ସେନ୍ସର ରହୁଛି, ଆଉ ଏପଟେ ଗୋଟେ ଆମର ପାର୍କିଂ ସେନ୍ସର ରହୁଛି। ଯଦି ଆମେ ଦେଖିବା ଆଡାସ୍ ଲେଭେଲ୍, ଏଟା ରହୁଛି ଆମର ଆଡାସ୍ ପାଇଁ ଏଟା ଜାଗା ରହୁଛି। ଯେହେତୁ ଏଟା ସାଭି ସାର୍ପ ଅଛି, ୟା ଦେହରେ ଆପଣଙ୍କୁ ଆଡାସ୍ ଲେଭେଲ୍ 2 ମିଳୁନାହିଁ। ଯଦି ଆଡାସ୍ ଥାନ୍ତା, ଏଠି ଆଡାସ୍ ଥାନ୍ତା, ଏଠି 360 ଭ୍ୟୁ ଥାନ୍ତା, ଆଣ୍ଡ ଦେନ୍ ସେଠି ଗୋଟେ ଆଡାସ୍ର କ୍ୟାମେରା ଥାନ୍ତା। ଆଣ୍ଡ ଦେନ୍ ଯଦି ଆମେ ଦେଖିବା, ଏବେ ଆମେ ଦେଖିବା ୟାର ଟାୟାର। ଟାୟାର ଆମକୁ ମିଳୁଛି ଅରା ବୋଲ୍ଟ ଆଲୟ ହ୍ୱିଲ୍ସ। ପ୍ରିଭିୟସ୍ ମଡେଲ ଯେଉଁଟା ଥିଲା, ଲିଟିଲ୍ ବିଟ୍ ସେଟା ବି ଭଲ ଲାଗୁଥିଲା, ବଟ୍ ଏଟା ବହୁତ ହି ଭଲ ଲାଗୁଛି, କାହିଁକିନା ଦେଖିପାରୁଥିବେ ଆପଣ ୟାର ଡିଜାଇନ୍, ମଝିରେ ଗୋଟେ ଡିଜାଇନ୍ ଦେଇକି ଆଉ ସାଇଡ୍ ପ୍ରୋଫାଇଲ୍ ଯେଉଁଟା ଅଛି ସ୍ପୋକ୍ ବାଲା, ତ ବହୁତ ମସ୍ତ ହିଁ ଲାଗୁଛି। ଟାୟାର ଯଦି ସାଇଜ୍ ସେକ୍ସନ୍ ଆମେ ଦେଖିବା, ୟା ଦେହରେ ଆପଣଙ୍କୁ ଗୁଡ୍ ଇୟର ଟାୟାର ମିଳୁଛି। ଟାୟାର ସେକ୍ସନରେ ଆମକୁ 18 ଇଞ୍ଚେସର ଟାୟାର ମିଳୁଛି, ଯେଉଁଟା 215/55 R18ର ଟାୟାର ମିଳୁଛି। ଆଣ୍ଡ ଦେନ୍ ଯଦି ଆମେ ସାଇଡ୍ ପ୍ରୋଫାଇଲର କଥା ହେବା, ସାଇଡ୍ ପ୍ରୋଫାଇଲରେ କିଛି ବି ଚେଞ୍ଜେସ୍ ନାହିଁ, ସେମ୍ ଟୁ ସେମ୍ ଯାହା ଥିଲା ଆମର ସେଇଆ ଅଛି। ଆଉ ଏଠି ଆମକୁ ଇଲେକ୍ଟ୍ରିକ୍ ଆଡ଼ଜଷ୍ଟେବଲ୍ ଆମକୁ ORVM ମିଳିଯାଉଛି। କ୍ରୋମ୍ ଫିନିସିଂ ଏଠି ଆପଣ ଦେଖିପାରୁଥିବେ, ପୁରାପୁରି କ୍ରୋମ୍ ଫିନିସିଂ ଏପଟେ ଆପଣ ଦେଇଛି, ପୁରାପୁରି କ୍ରୋମ୍ ଫିନିସିଂ ଲାଷ୍ଟ ପର୍ଯ୍ୟନ୍ତ ଅଛି। ଦେନ୍ ଆପଣ ଏଠି ରୁଫ୍ ରେଲ୍ସ ବି ମିଳିଯାଉଛି ୟା ଦେହରେ। ଆଣ୍ଡ ଦେନ୍ ବ୍ୟାକ୍ ପ୍ରୋଫାଇଲ୍ ଯଦି ଆମେ ଦେଖିବା, ବ୍ୟାକ୍ ପ୍ରୋଫାଇଲରେ ଆମକୁ ସେମ୍ ସ୍କଲ୍ପ ଅରା ବମ୍ପର ମିଳିଯାଉଛି। ବ୍ୟାକ୍ରେ ଆପଣଙ୍କୁ ଚାରିଟା ସେନ୍ସର ମିଳୁଛି, ଗୋଟେ ଏଠି ରହୁଛି, ଗୋଟେ ଏଠି, ଗୋଟେ ସେଠି, ଆଉ ଗୋଟେ ସାଇଡ଼୍ରେ ରହୁଛି। ଆଣ୍ଡ ଦେନ୍ ଏଠି ଆପଣ ହେକ୍ଟରର ଲୋଗୋ ମିଳିଯାଉଛି ଆଣ୍ଡ ହେକ୍ଟର ପ୍ଲସ୍ର ବ୍ୟାଜିଂ ରହୁଛି ଆଣ୍ଡ ବ୍ରିଟିଶ ଡାଇନାମିକ୍ର ଏଠି ଲୋଗୋ ଅଛି। ଆପଣ ଏଟା ଦେଖିପାରୁଥିବେ, କନେକ୍ଟେଡ୍ LED lights ଅଛି ବ୍ୟାକ୍ ସାଇଡ଼୍ର। ଆଣ୍ଡ ଏଠି ଆମର ଡିଫ୍ୟୁଜର ମିଳିଯାଉଛି, ରିୟର ୱାଇପର ଦେଇଦେଉଛି। ଆଣ୍ଡ ଦେନ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦୁଇଟା ଦେଖନ୍ତୁ, ଏଠି ଦୁଇଟା ହେକ୍ଟର ଅଛି ଆମର। ଏଟା ହେଉଛି ଥାର୍ଡ ଫେସ୍ ଲିଫ୍ଟ ଆଣ୍ଡ ଏଟା ଆମର second face lift. Bumper to bumper ଆମେ ଯଦି ଦେଖିବା, ଚେଞ୍ଜେସ୍ ଅଛି, କାହିଁକିନା ୟାର ଦେଖନ୍ତୁ, ୟାର ବମ୍ପର ଦେଖନ୍ତୁ ଅଲଗା ଅଛି, ଆଣ୍ଡ ଦେନ୍ ୟାର ବମ୍ପରରେ ଚେଞ୍ଜେସ୍ ଅଛି। ବାକି ଲାଇଟ୍ ପୋଜିସନିଂରେ କେସେ ଅଛି, ଲାଇଟ୍ ତାର ବି ସେମ୍ ଅଛି, ୟାର ବି ସେମ୍ ଅଛି, ତା ଦେହରେ କିଛି ଚେଞ୍ଜେସ୍ ହେଇନାହିଁ। ଏବେ ଆମେ ଆସିଯିବା ଇଣ୍ଟେରିୟରକୁ। ଇଣ୍ଟେରିୟରରେ କ'ଣ କ'ଣ, ଆମେ ତ ଆଉଟସାଇଡ୍ ତ ଏକ୍ସଟେରିୟର ତ ଆମେ ଦେଖିନେଲେ ଏକ୍ସଟେରିୟରରେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ଏବେ ଚାଲନ୍ତୁ ଦେଖିବା ଇଣ୍ଟେରିୟରରେ କ'ଣ କ'ଣ ଚେଞ୍ଜେସ୍। ଫାର୍ଷ୍ଟ ଯଦି ଆମେ ଇଣ୍ଟେରିୟର ଫାର୍ଷ୍ଟ ଦେଖିବା, ତ ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଏ ଡୁଆଲ୍ ଟୋନ୍ କଲର୍, ଯେଉଁଟାକି ଆମର ଏବେ ଡୁଆଲ୍ ଟୋନ୍ର କଲର୍ ସେଗମେଣ୍ଟ। ଏଟା ଆମର ତଳର ପୁରା ଫାଇବର ରହୁଛି, ଦେନ୍ ଏଇଟା ଆମର ଫ୍ୟାବ୍ରିକ୍, ଆମର ଏଟା ଫ୍ୟାବ୍ରିକ୍ ରହୁଛି, ଆଣ୍ଡ ଦେନ୍ ଏଟା ଆମର ସଫ୍ଟ ଟଚ୍ ଉପରେ ଆସୁଛି। ଦେନ୍ ଯଦି ଆମେ ଏଟା ଦେଖିବା, ଏଟା ଆମର ଗ୍ଲସି ବ୍ଲାକ୍ ସହିତ କାର୍ବନ ଫିନିସିଂ ଦିଆହେଇଛି। ଦେନ୍ ଏଇଟା ଆମର ହାର୍ଡ ପ୍ଲାଷ୍ଟିକ୍ ରହୁଛି। ଆଣ୍ଡ ଦେନ୍ ଆପଣ ଯଦି ଆମେ ଦେଖିବା, ଏଠି ଗୋଟେ ଟ୍ୱିଟର ରହୁଛି, ଏଠି ଆମର ଟ୍ୱିଟର ରହୁଛି। ଇନଫିନିଟିର ଆମର 8 ସ୍ପିକର ପ୍ଲସ୍ ଟ୍ୱିଟର ଆସିଯାଉଛି, 8 ସ୍ପିକର ପ୍ଲସ୍ ଟ୍ୱିଟର ଆସିଯାଉଛି ଆମର ଇନଫିନିଟିର। ଚାଲନ୍ତୁ ଦେଖିବା ଇଣ୍ଟେରିୟରରେ କ'ଣ ଅଛି। ଆଉ ଆମକୁ ଦେଖିବି, ଏଠି ଆମର ମୋରିସ୍ ଗାରାଜ ସ୍କଲ୍ପ ଆସିଯାଉଛି। ଇଲେକ୍ଟ୍ରିକ୍ ଆଡ଼ଜଷ୍ଟେବଲ୍ ସିଟ୍ ରହୁଛି, ବୋଥ୍ ସାଇଡ୍ ରହୁଛି ଆପଣଙ୍କ driving side and co driving side, both side ଆପଣଙ୍କୁ ଇଲେକ୍ଟ୍ରିକ୍ ଆଡ଼ଜଷ୍ଟେବଲ୍ ଆପଣଙ୍କୁ ମିଳିଯାଉଛି।
ଆମେ ଯଦି କଥା ହେବା ଷ୍ଟେରିଂରେ କିଛି ଚେଞ୍ଜେସ୍ ନାହିଁ, ପ୍ରିଭିୟସ୍ ଲୁକ୍ ଯାହା ଥିଲା ସେଇଆ ଅଛି। ଦେନ୍ ଫିନିସିଂ ୱାଇଜ୍ ଯଦି ଦେଖିବା, ବହୁତ ଭଲ ଅଛି। ଆଣ୍ଡ then soft ଟଚ୍ରେ ଅଛି। ସ୍ୱିଚେସ୍ ଆମର ନର୍ମାଲ ଭଏସ୍ କମାଣ୍ଡ ସୁଇଚ୍, SRC switches ମିଳୁଛି, volume increase and decrease ମିଳୁଛି, କଲ୍ ରିସିଭ୍ ଆଣ୍ଡ ଡିସକନେକ୍ଟ ମିଳୁଛି। ଆଉ ଏପଟେ ଆମର କ୍ରୁଜ୍ କଣ୍ଟ୍ରୋଲର ମିଳିଯାଉଛି। ଯଦି ଆମେ infotainment system and digital cluster ଦେଖିବା, ଫୁଲ୍ଲି ଡିଜିଟାଲ କ୍ଲଷ୍ଟର ଆମର ଫୁଲ୍ଲି ଡିଜିଟାଲ ରହୁଛି, ଯେଉଁଟା 17.1777 ସିଏମ୍ର ରହୁଛି। ଆଣ୍ଡ ଦେନ୍ ଆମର ଇନଫୋଟେନମେଣ୍ଟ ସିଷ୍ଟମ୍ ଯେଉଁଟା ରହୁଛି, ଆମର 14 ଇଞ୍ଚେସ୍ର ଇନଫୋଟେନମେଣ୍ଟ ସିଷ୍ଟମ୍ ଅଛି। ଯେହେତୁ ଗାଡ଼ିରେ ବ୍ୟାଟେରୀ ଆଟାଚ୍ ନାହିଁ, ସେଥିପାଇଁ ସବୁ କିଛି ଅଫ୍ ଅଛି। ଯଦି ଅନ୍ ଥାନ୍ତା ତ ମୁଁ ଆକ୍ଚୁଆଲି ଆପଣଙ୍କୁ ଦେଖେଇଥାନ୍ତି। ୟା ଦେହରେ ଆପଣଙ୍କୁ ଦୁଇଟା ୟୁନିକ୍ ଫିଚର୍ସ ମିଳିଛି, ଯେଉଁଟା ଆମର 14, ତିନିଟା ୟୁନିକ୍ ଫିଚର୍ସ ମିଳିଛି, ଯେଉଁଟା ଆମର 7 GB ଆଗେ ର୍ୟାମ୍ ଥିଲା, ଏବେ 10 GB RAM ହେଇଯାଇଛି। ଆଣ୍ଡ ଦେନ୍ ୟା ଦେହରେ ଆମର ଯେଉଁଟା ରହୁଛି, scroll down, scroll up, scroll side, scroll side option ରହୁଛି, ଯାହାଦ୍ୱାରା ଆମେ ସ୍କ୍ରୋଲ୍ ଅପ୍ କଲେ ଆମର ଏସି ଭେଣ୍ଟସର କାମ କରେ ଆଣ୍ଡ ଲେଫ୍ଟ ରାଇଟ୍ କଲେ ଆମର ସାଉଣ୍ଡ ଆଣ୍ଡ ସିଷ୍ଟମର ଅପ୍ ଡାଉନ୍ ହୁଏ। ଏ ଦୁଇଟା ଫିଚର ୟା ଦେହରେ ଆଡ୍ କରାହେଇଛି। ଆଣ୍ଡ ଦେନ୍ ଏଠି ଆମେ ଦେଖିବା, ଏଠି ଲାଇଟ୍ସର କଣ୍ଟ୍ରୋଲ ରହୁଛି। ଦେନ୍ ଏଠି ଆମର ୱାଇପର୍ସର କଣ୍ଟ୍ରୋଲ ମିଳିଯାଉଛି। ଆଣ୍ଡ ଦେନ୍ ଏଠି ଆମର ORVMର କଣ୍ଟ୍ରୋଲ୍ସ ରହୁଛି। And then headlight up down measurement, light measurement କରିବା ଅପସନ୍ ରହୁଛି। ଆଣ୍ଡ ଦେନ୍ ଏଠି ଆମର ବୋନେଟ୍ ଓପନ୍ର ମିଳିଯାଉଛି ଆଣ୍ଡ ପେଟ୍ରୋଲ ଫ୍ୟୁଲ୍ ଓପନ୍ କରିବାର ମିଳିଯାଉଛି। ଏଠି କିଛିଟା ଆମର ଷ୍ଟୋରେଜ୍ ରହିଯାଉଛି। ଆଣ୍ଡ ଦେନ୍ ବହୁତ ଭଲ ଲାଗିଲା, ଏଇ ଯେଉଁଟା ଗ୍ଲସି ବ୍ଲାକ୍ ଫିନିସିଂ ଦେଇଛି, ଏଇଟା କୋଉଠି ନା କୋଉଠି ଆମେ ମେଣ୍ଟେନ୍ ପାଇଁ ଟିକେ ହେଇଯାଏ, ବଟ୍ don't matter, କାହିଁକିନା ଗାଡ଼ି ଯେତେବେଳେ ଭିତରେ ତ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଦେନ୍ ଏସବୁ ଆମର ସଫ୍ଟ ଟଚ୍ର ଟୋଟାଲ୍ ଡ୍ୟାସବୋର୍ଡ଼ ଆମର ଯେଉଁଟା ରହୁଛି, ଟୋଟାଲ୍ ସଫ୍ଟ ଟଚ୍ର ମିଳୁଛି। ORVMରେ ଆମକୁ ବେଶୀ କିଛି ଏତେ ରହୁନାହିଁ। ଆଣ୍ଡ ଦେନ୍ ଆପଣ ଦେଖିପାରୁଥିବେ, ମୁଁ ବହୁତ କମ୍ଫର୍ଟେବିଲିଟି ଏଠି ବସିଛି। ଆଣ୍ଡ ଦେନ୍ ଏଇଟା ଯେଉଁ ମୁଁ ଯେଉଁ ଗାଡ଼ି ଭିତରେ ବସିଛି, ବହୁତ କମ୍ଫର୍ଟେବଲ୍ ବସିଛି। ଯଦି ମୋ ହାଇଟ୍ ଅଛି 5.8 inches ମୋ ହାଇଟ୍ ଅଛି, ସିଟିଂ ପୋଜିସନ୍ ବହୁତ ଭଲ ଅଛି। ଆଣ୍ଡ ଯେହେତୁ ୱାନ୍ ମୋର୍ ଥିଙ୍ଗ ଯେଉଁଟା ରହୁଛି, ଏଠିକି ଆସନ୍ତୁ, ମୁଁ ଦେଖାଉଛି। ହଁ, ଯଦି ଆପଣ ଗାଡ଼ି ଦେଖିବେ, ଆପଣଙ୍କୁ ୟା ଦେହରେ ଭେଣ୍ଟିଲେଟେଡ୍ ସିଟ୍ ଆସୁଛି। ଫ୍ରଣ୍ଟ ଆଉ ବ୍ୟାକ୍ ବୋଥରେ ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ ମିଳିଯାଉଛି। ଆଣ୍ଡ ଦେନ୍ ଏ ଆପଣ ଯେଉଁଟା ଦେଖୁଥିବେ, ଡୁଆଲ୍ ଟ୍ୟାନ୍ କଲର୍ କମ୍ବିନେସନ୍ ଦେଉଛି, ଯେଉଁଟାକି ଫାର୍ଷ୍ଟ ଆସୁନଥିଲା, ଏବେ ଡୁଆଲ୍ ଟ୍ୟାନ୍ କଲର୍ ରହୁଛି। ଆଣ୍ଡ ଦେନ୍ ଏଇଟା ଆମର ଲେଦର ରହୁଛି। ଆଣ୍ଡ ଦେନ୍ ଏଇ ଡିଜାଇନଟା ଆମର ଫ୍ୟାବ୍ରିକ୍ ଟିକେ ରହୁଛି। କିଛି କିଛି ଜାଗାରେ ଫ୍ୟାବ୍ରିକ୍ର ଟଚ୍ ହେଇଛି ଆଣ୍ଡ କିଛି କିଛି ଆଉ ବାକିରେ ଆମର ଲେଦର ଟଚ୍ ହେଇଛି। ସେମ୍ ଡୋର୍ ସାଇଜ୍ ଯାକ ଆମର ରହୁଛି। ଆମକୁ ଏଠି ଗିୟର ବକ୍ସଟା ମୋତେ, ଗିୟର ସିଫ୍ଟିଂଟା ମୋତେ ବହୁତ ମସ୍ତ ଲାଗିଲା। କୁଲ୍, ମାନେ ଲାଇକ୍ ଜେଟ୍ ଭଳିଆ ଗୋଟେ ମାନେ ଫିଲ୍ ଆସୁଛି। ଆଣ୍ଡ ଦେନ୍ ଏଇଟା ଆପଣ ଦେଖିପାରୁଥିବେ, ଫୁଲ୍ଲି ଗ୍ଲସି ବ୍ଲାକ୍ ରହୁଛି, ଗ୍ଲସି ବ୍ଲାକ୍ର କଲର୍ କମ୍ବିନେସନ୍ ରହୁଛି। ଆଣ୍ଡ ଦେନ୍ ଆପଣଙ୍କୁ କାର୍ବନ ଫାଇବରର ଫିନିସିଂ ଆଣ୍ଡ ଟଚ୍ ଅପ୍ ମିଳିଯାଉଛି। ଦେନ୍ ଏଠି ଆମର ସ୍ୱିଚେସ୍ ରହୁଛି, ଯେଉଁଟା ଆମର ଏସି କଣ୍ଟ୍ରୋଲ କରିବାର ସ୍ୱିଚେସ୍ ଆଣ୍ଡ ଏସି କମ୍ ବଡ଼ କରିବାର। ଏଟା ଆପଣଙ୍କ ପାର୍କିଂ ହୋଲ୍ଡ ମିଳିଯାଉଛି, ପାର୍କିଂ ମିଳୁଛି। ଆଉ ଏଠି ଆପଣଙ୍କୁ କିଛି ଷ୍ଟୋରେଜ୍ ମିଳିଯାଉଛି। ଆଣ୍ଡ ଦେନ୍ ଏଠି ଆପଣଙ୍କୁ ଟାଇପ୍ ସି କେବଲର ଏଠି ଆପଣଙ୍କୁ ସ୍ୱିଚେସ୍ ମିଳୁଛି, ଯେଉଁଟା ଆମର ଚାର୍ଜିଂ କରିବା ପାଇଁ ରହୁଛି। ଏଟା ଆମର ଚାର୍ଜିଂ କରିବା ପାଇଁ ଏଟା USB କେବଲ ଟାଇପ୍ର ଆମର ଏଠି ମିଳିଯାଉଛି। USB କେବଲ ଟାଇପ୍ର ଏଠି ଚାର୍ଜିଂ ସକେଟ୍ ମିଳିଯାଉଛି ଆଣ୍ଡ ୱାୟାରଲେସ୍ ଚାର୍ଜର ପଏଣ୍ଟଟା ଏଠି ଆପଣଙ୍କୁ ମିଳିଯାଉଛି। ଆଣ୍ଡ ଦେନ୍ ଷ୍ଟୋରେଜରେ ଯଦି କଥା ହେବା, ୟା ଦେହରେ ଗୋଟେ 12 ଭୋଲ୍ଟ, ଏଠି ୟା ଭିତରେ ଗୋଟେ 12 ଭୋଲ୍ଟର ସିଷ୍ଟମ୍ ଅଛି। ଆଣ୍ଡ ଦେନ୍ ଏଟା ରିକ୍ଲାଇନ୍ ହେଉଛି, ଅପ୍ ଡାଉନ୍ ଦୁଇଟା ରହୁଛି। ଆଣ୍ଡ ଦେନ୍ ଏଠି ଆମକୁ କପ୍ ହୋଲ୍ଡର ଦୁଇଟା ରଖିବା ପାଇଁ ମିଳିଯାଉଛି। ଓଭରଅଲି ଫ୍ରଣ୍ଟରେ ଏହା ଥିଲା। ଆଣ୍ଡ ଦେନ୍ ଏଠି ଯେଉଁଟା ଆମର ରହୁଛି, ଏଇଟା ଆମର ସନଗ୍ଲାସ୍ ହୋଲ୍ଡର। ଏଠି ସନଗ୍ଲାସ୍ ହୋଲ୍ଡର ଗୋଟେ ମିଳିଯାଉଛି। ଆଣ୍ଡ ଦେନ୍ ଏଠି ଆମର ସନରୁଫ୍ ଓପନ୍ ଅନ୍ ଅଫ୍ କରିବା ପାଇଁ ରହୁଛି। ଯେହେତୁ ଗାଡ଼ିରେ ବ୍ୟାଟେରୀ ଆଟାଚମେଣ୍ଟ ନାହିଁ, ତ ସେଥିପାଇଁ ଆମେ କିଛି ଆପଣଙ୍କୁ ମେ ବି ଦେଖେଇ ପାରୁନାହୁଁ। ଆଣ୍ଡ ଦେନ୍ ଆମେ ଯଦି ୱାଇପର ଦେଖିବା, ୟା ଦେହରେ ଆମର ଭ୍ୟାନିଟି ମିରର ୟା ଦେହରେ ମିଳିଯାଉଛି। ଦେନ୍ ଲାଇଟ୍ ସହ ମିଳିଯାଉଛି, ଯେହେତୁ ଗାଡ଼ି ବନ୍ଦ ହେଇଛି ଦେଖା। ସେମ୍ କୋ ପାସେଞ୍ଜର ସାଇଡ୍ ବି ସେମ୍ ମିଳୁଛି। ଦୁଇଟାରେ ଆପଣଙ୍କ ଲାଇଟିଂ ସିଷ୍ଟମର ଲାଇଟ୍ ମିଳିଯାଉଛି, ଭ୍ୟାନିଟି ମିରର ଆପଣଙ୍କୁ ୟା ଦେହରେ ମିଳିଯାଉଛି। ଆଣ୍ଡ ଦେନ୍ ଚାଲନ୍ତୁ ଆମେ ଏବେ ଦେଖିବା ବ୍ୟାକ୍ ସାଇଡ଼୍ରେ। ଚାଲନ୍ତୁ ଦେଖିବା ସିଟ୍ରେ ବସିକି କମ୍ଫର୍ଟ କେତେ ରହୁଛି, ସ୍ପେସ୍ କେତେ ରହୁଛି। ଚାଲନ୍ତୁ। ଓ ମାଇ ଗଡ୍ ଭାଇ, ମାନେ କେତେ ସ୍ପେସିୟସ୍ ଆପଣ ଦେଖିପାରୁଥିବେ। ମୋର ହାଇଟ୍ ଅଛି 5.8 ସମଥିଙ୍ଗ, ତ ମୁଁ କମ୍ଫର୍ଟେବଲ୍, ପୁରା କମ୍ଫର୍ଟଲି ମୁଁ ବସିଛି। ୟା ଦେହରେ ଆମର ଆଉ ଗୋଟେ ଅପସନ୍ ଅଛି, ଯେଉଁଟାକି ଆମକୁ ସ୍ଲାଇଡ଼ିଂର ମେ ବି ୟା ଦେହରେ ଅପସନ୍ ରହୁନି। ସ୍ଲାଇଡ୍ ପାଇଁ ଆର ପଟ ସାଇଡ଼୍ରେ ସ୍ଲାଇଡ୍ ପାଇଁ ଅପସନ୍ ରହୁଛି, ବଟ୍ ୟା ଦେହରେ ରହୁନି। ବଟ୍ ୟା ଦେହରେ ରିକ୍ଲାଇନ୍ ଆମର ରହୁଛି। ଆଚ୍ଛା, ରିକ୍ଲାଇନ୍ ପାଇଁ ଆପଣଙ୍କୁ ଏଇଟା ଦେଉଛି, ଯେଉଁଟାକି କଷ୍ଟ କଟିଂ ଆମର ହେଇଛି maybe, I don't know, but ଏଇଟା ଆମେ ଟାଣିଲେ ଏଟା ସିଟ୍ ଆମର ଏତିକି ହାଇଟ୍ ହେଉଛି। ଆଣ୍ଡ ଦେନ୍ ଯଦି ଆମେ ଚାହିଁବା ତ ଆମେ ୟାକୁ ଏତେ ରିକ୍ଲାଇନ୍ କରିକି ଆରାମସେ ହେଡ଼ରେଷ୍ଟଟାକୁ ଉଠେଇକି ଆରାମସେ ଆମେ ଶୋଇପାରିବା। ଆଡ଼ଜଷ୍ଟମେଣ୍ଟ ମୋ ହିସାବରେ ମୁଁ ତାକୁ ଆଡ଼ଜଷ୍ଟ କରିଛି, ମେ ବି ସେଟା ବି ଭଲ ଆଡ଼ଜଷ୍ଟମେଣ୍ଟ ହେଇକି ରହିଛି। ଆଣ୍ଡ ଦେନ୍ ଆମ ଥାଇ ସପୋର୍ଟ ଯଦି ଦେଖିବା, ଥାଇ ସପୋର୍ଟକୁ ଫୁଲ୍ ମାନେ ସପୋର୍ଟ ହେଉଛି, ତା ଦେହରେ କିଛି ଇସ୍ୟୁ ରହୁନାହିଁ। ଆଣ୍ଡ ଦେନ୍ ଏଠି ଯଦି ଆପଣ ଦେଖିବେ, ଏମିତି ଆମର ଫ୍ଲାଟ୍ ପୁରା ରହୁଛି ଏଟା, ଯେହେତୁ ଆମେ ଏଠି ତିନି ଜଣ ଆରାମସେ ବସିପାରିବେ। ଆଣ୍ଡ ଦେନ୍ ରିୟର ଏସି ଭେଣ୍ଟସ୍ ଆପଣଙ୍କୁ ଦେଉଛି। ଆଣ୍ଡ ଦେନ୍ ଆଉ ଗୋଟେ ଜିନିଷ, ଆପଣଙ୍କୁ AQI purifier AC ମିଳୁଛି ୟା ଦେହରେ, ଯେଉଁଟାକି ଗୋଟେ ଭଲ ଜିନିଷ। ଆଜିକା ଆମର ତ ପଲ୍ୟୁସନ୍ ଏଇଭଳି ହେଉଛି, ତ AQI purifier AC vents ଆପଣଙ୍କୁ ୟା ଦେହରେ ମିଳୁଛି। ଯଦି ଆମେ ଏଠି ଆପଣ କମ୍ଫର୍ଟଲି ତିନି ଜଣ ଆରାମସେ ବସିକି ଲଙ୍ଗ ଡ୍ରାଇଭ୍ ଗୋଟେ କରିପାରିବା, ତା ଦେହରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଆପଣଙ୍କୁ ଆର ସାଇଡ଼୍ରେ ଦେଖାଉଛି କୋଉ ଭଳିଆ ରିକ୍ଲାଇନ୍ ହେଉଛି।
ଆମେ ଯଦି ବ୍ୟାକ୍ ସାଇଡ଼୍, ଏପଟ ସାଇଡ଼୍ ଦେଖିବେ, ଏପଟ ସାଇଡ଼୍ ମୁଁ ଆରାମସେ ପୁରା ବସିଛି, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ଶାନ୍ତିରେ ବସିଛି। ଯଦି ପଛରେ କେହି ଯଦି କିଛି ତାଙ୍କୁ ଇସ୍ୟୁ ଅଛି, ଦେନ୍ ଆମେ ସିଟ୍ଟାକୁ ଟିକେ ରିକ୍ଲାଇନ୍ କରି ଟାଣିଦେବା। ତ ରିକ୍ଲାଇନ୍ ଟାଣିଦେଲେ ସିଟ୍ ଏଟା ବି ଆମର ଆରାମସେ ଆସିଗଲା। ୟା ଦେହରେ ବି ଅଛି, ବଟ୍ ମୋ ହାତ ପାଇଲାନି ତ ମୁଁ ଦେଖିପାରିଲିନି। ୟା ଦେହରେ ବି ଆପଣ ଦେଖିବେ, ଏତେ ଆପଣଙ୍କ ରିକ୍ଲାଇନ୍ ମାନେ ପୁସ୍ ହେଇକି ପଳେଇ ଆସୁଛି, ଯେହେତୁ ପଛ ବାଲା କମ୍ଫର୍ଟେବିଲିଟି ବସିପାରିବେ। ଆପଣ ଦେଖିପାରୁଥିବେ, ମୁଁ ଆପଣ ଦେଖୁଛି ଆଉ କେତେ ଏତେ ପୁସ୍ ହେଇକି, ବଟ୍ ଏତେ ତ ପୁସ୍ ହେବା ଦରକାର ନାହିଁ, କାହିଁକିନା ଲୋକ ରହୁଛନ୍ତି, ବସନ୍ତି, ସେଇ ହିସାବରେ ସେମାନେ କମ୍ଫର୍ଟେବଲ୍ ବସିବେ। ତ ଏଠି ଆପଣ ରିକ୍ଲାଇନ୍ କରିବାର ଗୋଟେ ଅପସନ୍ ୟା ଦେହରେ ରହୁଛି, ଯେଉଁଟାକି ବହୁତ ଭଲ। କାରଣ ଯଦି ଆମେ ଏତିକିରେ ବସିବା ବି, ଏତିକିରେ ଯଦି ମୁଁ ବସିଛି, ଗାଡ଼ି ସିଟ୍ଟାକୁ ମୁଁ ଟିକେ ଆଗକୁ ଅଛି, ବଟ୍ ପ୍ରୋବ୍ଲେମ୍ ହେଇଯିବ। ଥାର୍ଡ଼ ପାସେଞ୍ଜର ଯିଏ ବସିଥିବେ ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଯାଏ, କାହିଁକିନା ଏଇ ଜାଗାଟା ବାଜିପାରେ, ବାଜିବା ନିଶ୍ଚିନ୍ତ, ବାଜିପାରେ ନୁହେଁ, ବାଜିବା ନିଶ୍ଚିନ୍ତ। ମେ ବି ଟିକେ ଅନକମ୍ଫର୍ଟେବଲ୍ ହେଇପାରେ, ବାକି ବହୁତ ଭଲ ଅଛି। ଯଦି ଆମେ ସିଟ୍ଟାକୁ ରିକ୍ଲାଇନ୍ କରି ଏତିକି ହାଇଟ୍ କରିବା, ତ ଏ ବି ଆମେ ଦେଖିବା, ଯଦି ନର୍ମାଲି ଆମେ ବସିବା, କମ୍ଫର୍ଟେବଲି ବସିପାରିବା, ତା ଦେହରେ ଆମକୁ କିଛି ଅସୁବିଧା ନାହିଁ। ତ ଏବେ ଚାଲନ୍ତୁ ଆମେ ବ୍ୟାକ୍ ରୋରେ ଦେଖିବା, ବ୍ୟାକ୍ ରୋରେ କ'ଣ ଅଛି। ଥାର୍ଡ଼ ରୋ ଯେହେତୁ ଗାଡ଼ି ବନ୍ଦ ଅଛି, ତ ସିଟ୍ ଚାଲନ୍ତୁ ଆମେ ଟ୍ରାଏ କରିବା, ଆପଣମାନଙ୍କ ପାଇଁ ଟ୍ରାଏ କରି ଆମେ ବସିପାରିବା। ଚାଲନ୍ତୁ ଦେଖିବା। ଓ ମାଇ ଗଡ୍! ଯଦି ଆମେ ଥାର୍ଡ଼ ରୋରେ ବସିବା, ତ ଏଇଟା ଆଡଲ୍ଟ ମାନଙ୍କ ପାଇଁ ନୁହେଁ। ଆଡଲ୍ଟ ମାନେ ଏଠି କମ୍ଫର୍ଟେବିଲିଟି ବସିପାରିବେ ନାହିଁ, ଯେହେତୁ ସିଟ୍ ଅଛି। ଯଦି ସିଟ୍ ବନ୍ଦ କରି ମୁଁ ଦେଖାଉଛି ଆପଣଙ୍କୁ, ଗୋଟେ ସେକେଣ୍ଡ। ସିଟ୍ ଯଦି ବନ୍ଦ କରି ମୁଁ ଦେଖାଉଛି ଏଠି, ସିଟ୍ ଯଦି ବନ୍ଦ, ତ ମୁଁ ବସିଛି, ବଟ୍ ମୋର ଯେ ଥାଇ ପୁରା ଉପରକୁ ରହୁଛି। ପିଲାମାନଙ୍କ ପାଇଁ ବହୁତ ଭଲ ରହୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ବସିଛି ପୁରା ଏଇଭଳିଆ କରି। ଏଟା ଓନ୍ଲି ଫର୍ ଆମେ ପିଲାମାନେ ବସିପାରିବେ, ଛୋଟ ପିଲା ବସିପାରିବେ, ବଟ୍ ଆମେ ବସିପାରିବା ନାହିଁ। ଆଣ୍ଡ ଦେନ୍ ଏଠି ଆପଣଙ୍କୁ ଦୁଇଟା କପ୍ ହୋଲ୍ଡର ମିଳିଯାଉଛି, ଯଦି କପ୍ ହୋଲ୍ଡର ରଖିପାରିବେ। ଏଠି ଆପଣ ଚାର୍ଜିଂ ପଏଣ୍ଟ ମିଳିଯାଉଛି। ଆଣ୍ଡ ଦେନ୍ ଏଠି ଆପଣଙ୍କୁ ଏସି ଭେଣ୍ଟସ୍ ମିଳିଯାଉଛି। ଦେନ୍ ଏଠି ହ୍ୟାଙ୍ଗର ଅଛି, ୟା ଦେହରେ କିଛି ଜିନିଷ ଆପଣ ଇଏ କରିପାରିବେ। ଆଣ୍ଡ ଦେନ୍ ଏପଟେ ବି ସେମ୍ ରହୁଛି। ଏଠି ଆପଣ କଣ୍ଟ୍ରୋଲ୍ସ ମିଳିଯାଉଛି ଏସିକୁ କମ୍ ବେଶୀ କରିବା ପାଇଁ। ବୋଥ୍ ସାଇଡ଼୍, ଏଟା ଲେଫ୍ଟ ସାଇଡ଼୍, ଏଟା ରାଇଟ୍ ସାଇଡ଼୍ ରହୁଛି। ଆଣ୍ଡ ଦେନ୍ ଏଠି ଆପଣଙ୍କୁ କପ୍ ହୋଲ୍ଡର ଗୋଟେ ମିଳିଯାଉଛି। ରିଡ଼ିଂ ଲାଇଟ୍ ଏଠି ଗୋଟେ ଆଣ୍ଡ ସେପଟ ସାଇଡ଼୍ ଗୋଟେ ରିଡ଼ିଂ ଲାଇଟ୍ ଆପଣଙ୍କୁ ମିଳିଯାଉଛି। ଦେନ୍ ଓଭରାଲି ଗାଡ଼ିର ଚେଞ୍ଜେସ୍ ଆମେ ଯଦି ଦେଖିବା, ଏଇ ଜିନିଷକୁ ନେଇକି ଚେଞ୍ଜେସ୍ ହେଇଛି। ଯେମିତି ଆପଣ ଦେଖିପାରିଲେ, ଗାଡ଼ିରେ ମୋଷ୍ଟଲି ଚେଞ୍ଜେସ୍ ଆମର ଗ୍ରିଲ୍ ହେଇଛି ଆଣ୍ଡ ବମ୍ପର ହେଇଛି, and then dual tone colour option seat ମିଳିଯାଉଛି ଆପଣଙ୍କୁ। ଫ୍ରଣ୍ଟରେ ଆଣ୍ଡ ବ୍ୟାକ୍ ସାଇଡ଼୍ରେ ବୋଥରେ ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ ମିଳିଯାଉଛି। ଆଣ୍ଡ ଦେନ୍ ଇଣ୍ଟେରିୟରରେ ଚେଞ୍ଜେସ୍ ହେଇଛି, ଯେଉଁଟାକି ଆମର ଫୁଲି ଡିଜିଟାଲ କ୍ଲଷ୍ଟର ଆପଣଙ୍କୁ ମିଳିଯାଉଛି। ଆଣ୍ଡ ଦେନ୍ 10 ଜିବିର ର୍ୟାମ୍ ଅପଡେଟ୍ ହେଇଛି। ଆଣ୍ଡ ଯଦି ଆମେ ଦେଖିବା, swipe up, swipe down, swipe side, swipe side କରିବା ପାଇଁ ଯେଉଁଟା ସ୍କ୍ରୋଲିଂ ଅପସନ୍ ଯେଉଁଟା ରହୁଛି, ସେଇ ଗୋଟେ ଜିନିଷ ଆମକୁ ମୋଷ୍ଟଲି ମିଳିଛି। ଓ ଅଲ୍ ଓଭର୍ ଦ ଗାଡ଼ି ଯଦି ଆମେ ଦେଖିବା ୱାକରାଉଣ୍ଡ, ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କାହିଁକିନା ଲୁକ୍ ୱାଇଜ୍ ନେଇକି। ଆଣ୍ଡ ଦେନ୍ ବେଶୀ କିଛି ୟା ଦେହରେ ଡିଫରେନ୍ସ ନାହିଁ କି ବେଶୀ କିଛି ଚେଞ୍ଜେସ୍ ୟା ଦେହରେ ହେଇନାହିଁ, ମୋଷ୍ଟଲି ଅଛି। ଯଦି ଆପଣମାନେ ଚାହାନ୍ତି MG hectare plus ନେବା ପାଇଁ କି MG ହେକ୍ଟର 5 ସିଟର ନେବା ପାଇଁ, ଡେଫିନେଟଲି ଭିଜିଟ୍ କରନ୍ତୁ। Do visit ଏମ୍ପୋରିଓ MG, ଯେଉଁଟା ଆମର ପାହାଡ଼ରେ ଅବସ୍ଥିତ ଭୁବନେଶ୍ୱରରେ। ଅଲରେଡ଼ି ଗାଡ଼ି ଆସି ସାରିଲାଣି, ତ ଆପଣ ଆସିକି ଦେଖିପାରିବେ। ଆଣ୍ଡ ଅଥବା ଆପଣ ଡାଇରେକ୍ଟଲି ଯେଉଁଟା ନମ୍ବର ମୁଁ ଦେଇଛି ଡିସ୍କ୍ରିପ୍ସନରେ, ଆପଣ ଡାଇରେକ୍ଟଲି କଥା ହେଇପାରିବେ ମଡ଼େଲ ଅନୁସାରେ କେଉଁଟା ଭଲ ଅଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। If you like the video, share କରନ୍ତୁ ଆପଣଙ୍କ ସାଙ୍ଗସାଥି ସହିତ। ତ ଟିଲ୍ ଦେନ୍ ବାଏ ବାଏ, ଆମେ ପୁଣି ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you.